ଭଦ୍ରକ ଜିଲ୍ଲା ଆରଡ଼ି ଓ ଓଳଗ ପଞ୍ଚାୟତରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠ ଓ ଓଳଗ ପଞ୍ଚାୟତର ବୋଡ଼କ ଗାଁରୁ ମାଟି ନିଆଯାଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରଥମେ ଆରଡ଼ିରେ ପହଞ୍ଚି ବାବା ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ମାଟି ସଂଗ୍ରହ ଆରମ୍ଭ କରିଥିଲେ। ପରେ ଓଳଗ ପଞ୍ଚାୟତର ବୋଡ଼କଠାରେ ମାଟି ସଂଗ୍ରହ କରାଯାଇଥିଲା। ଏହି ଅବସରରେ କାର୍ଗିଲ ଯୁଦ୍ଧରେ ସାମିଲ ଥିବା ଅମିୟ ବିଶ୍ୱାଳ ଓ ପ୍ରମୋଦ ବିଶ୍ୱାଳ ଦୁଇ ଜଣ ଅବସରପ୍ରାପ୍ତ ଯବାନଙ୍କୁ ବିଜେପି ରାଜ୍ୟ ସଭାପତି ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।
ଆମେ ଶପଥ ଗ୍ରହଣ କରିଛୁ ସମସ୍ତେ, 2047 ମସିହା 100 ବର୍ଷ ପୂର୍ତ୍ତିରେ ଭାରତବର୍ଷକୁ ଆମେ ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବୁ, ବିଶ୍ୱଗୁରୁ ପଦରେ ବସେଇବୁ, ସାରା ବିଶ୍ୱର ଏକ ନମ୍ବର ରାଷ୍ଟ୍ର ଭାବରେ ଦେଶକୁ ନେତୃତ୍ୱ ଦେବ। ଆଜି ଆମ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ନେତା ହେଇସାରିଛନ୍ତି, କିନ୍ତୁ ସାରା ବିଶ୍ୱରେ ଇଏ ରାଷ୍ଟ୍ର ଏକ ନମ୍ବର ହେବ 2047ରେ, 100 ବର୍ଷରେ। ଇଏ ଶପଥ ଆମେ ସମସ୍ତେ ଏଠି ସଂକଳ୍ପ କରିଛୁ।